ସିବିଆଇକୁ ହସ୍ତାନ୍ତର ହେବ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ଫାଇଲ୍। ଆଜି ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସିବିଆଇ ଆସିଲେ ସବୁ ଅପଡେଟ୍ କେସ୍ ଫାଇଲ୍ ହସ୍ତାନ୍ତର କରାଯିବ। ପୋଲିସ ଏସ୍ଆଇ ପରୀକ୍ଷା କେଳଙ୍କାରୀରେ ଆନ୍ତଃରାଜ୍ୟ ଲିଙ୍କ କଥା ସାମ୍ନାକୁ ଆସିଛି, ସେ ନେଇ ବି ତଦନ୍ତ କରିବ ସିବିଆଇ। ଏମିତିକି ସିବିଆଇ ଆନ୍ତଃରାଜ୍ୟ ଲିଙ୍କ ଭଲ ଭାବେ ତଦନ୍ତ କରିପାରିବ ବୋଲି ସେ କହିଛନ୍ତି। ଏ ସମ୍ପର୍କିତ ସବୁ ପ୍ରମାଣ ସିବିଆଇକୁ ହସ୍ତାନ୍ତର କରାଯିବ।
ଆପଣମାନେ ଜାଣିଛନ୍ତି ଯେ ସିବିଆଇକୁ ଅର୍ଡର କରାହେଇଛି। ତାଙ୍କର ତରଫରୁ ଯେତେବେଳେ ଆସିବ, ତାଙ୍କର ଅଫିସର ମାନେ ଆସିବେ, ଆମେ ତାଙ୍କୁ up to date case record hand over କରିଦେବୁ। ତାପରେ ତାଙ୍କର ସେ କାରବାଇ କରିବେ।
ସାର୍, ଏଥିରେ କୁହାଯାଉଥିଲା, ଆପଣ ବି ସେତେବେଳେ ବି କହିଥିଲେ ସ୍ପଷ୍ଟ ଭାବରେ କି ଆର ଗୋଟେ ଲାର୍ଜର କନସ୍ପିରେସି ରହୁଛି, ଆଉ ଗୋଟେ ଏଥିରେ ମନି ଟ୍ରେଲ୍, ଗୋଟେ ବିଗ୍ ମନି ଟ୍ରେଲ୍ ରହୁଛି ଏବଂ ଏଇଟା ଇଣ୍ଟର ଷ୍ଟେଟ୍ ରାମିଫିକେସନ ବି ରହୁଛି।
ସେଇଟା ହିଁ କାରଣ। ଯେହେତୁ ଇଣ୍ଟର ଷ୍ଟେଟ୍ ରେମିଫିକେସନ ଯାହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତରେ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲକୁ ବେଶୀ ଭଲରେ ଦେଖିପାରିବେ। ସେଇଟା ଆପଣ ବର୍ତ୍ତମାନ ଏହା ବିଷୟରେ ଫର୍ଦର ଯାହା କିଛି ଆପଣଙ୍କୁ ଆସିବ ତ ଯେହେତୁ ସିବିଆଇ ଯେତେବେଳେ ନେଇଯିବ, ସେମାନେ ଆଗକୁ ତଦନ୍ତ କରିବେ।
ସାର୍, ଆପଣଙ୍କୁ ଇଙ୍ଗିତ କଣ ମିଳିଥିଲା, ହିଣ୍ଟସ୍ କଣ ମିଳିଥିଲା?
ଧନ୍ୟବାଦ। ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦଉଛି।
ଅଲଗା ଷ୍ଟେଟ୍ର ଅଛି?
ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନୁହେଁ। ଅନୁମାନ କରିକି କିଛି କହିଲେ ଏଇଟା କେସ୍କୁ ହାନି କରେ। ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇସାରିଛି। ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ, ସେଇଟା ବି ଦେବି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ସିବିଆଇ ଏପର୍ଯ୍ୟନ୍ତ କେସ୍କୁ ଟେକ୍ ଓଭର କରିନାହିଁ। ଯଦି ସିବିଆଇ କେସ୍ ଟେକ୍ ଓଭର କରେ, ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ତଥ୍ୟ ପ୍ରମାଣ ଦିଆଯିବ। ଇଏ ସମସ୍ତ ଆଶାୟୀ ମାନଙ୍କର ବର୍ତ୍ତମାନ ଇଏ ପ୍ରଶ୍ନ, ଯେଉଁମାନେ ଏସ୍ଆଇ ପରୀକ୍ଷା ଦେଇଥାନ୍ତେ, ଏବଂ ସାଧାରଣ ଜନତାଙ୍କର ବି ପ୍ରଶ୍ନ ଯେ ସିବିଆଇ କେବେ ଟେକ୍ ଓଭର କରିବ ଏହି କେସ୍କୁ।
ଦେଖନ୍ତୁ, ସିବିଆଇକୁ ଯେହେତୁ ହସ୍ତାନ୍ତର କରାଯାଇଛି, ସିବିଆଇ ଖୁବ୍ ଶୀଘ୍ର ମାମଲା ରୁଜୁ କରିବ। ତାର ପ୍ରକ୍ରିୟା ଯାହା ରହିଛି ଯେ ସିବିଆଇ ପ୍ରାଥମିକ ପର୍ଯ୍ୟାୟରେ ଆସିବ, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ବା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିବ, ସେମାନେ ତାଙ୍କୁ ରେକର୍ଡ ହସ୍ତାନ୍ତର କରିବେ, ଯେଉଁଟାକି କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ସୂଚନା ଦେଉଥିଲେ। ରେକର୍ଡ ହସ୍ତାନ୍ତର କରାଗଲା, ଯେଉଁ ସିବିଆଇର ଅଧିକାରୀ ଯାହାଙ୍କୁ ଆସାଇନ୍ କରାଯିବ କେସ୍, ସେ ତାକୁ ତଦନ୍ତ କରି ତର୍ଜମା କରିବେ ଯେ କେଉଁଠି ତଦନ୍ତ କେତେ ବାଟ ଆଗେଇଛି, କେଉଁଠି ତ୍ରୁଟି ରହିଛି ଏବଂ ସେ ଉପରେ ସେ ତାଙ୍କର ଯେଉଁ କଲିକତା ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ଅଛି ସେଠିକି ହୁଏତ ପଠାଇବାର ସମ୍ଭାବନା ଅଛି। ସେଠି ଯେଉଁ ବରିଷ୍ଠ ଅଧିକାରୀମାନେ ଥିବେ ସେମାନଙ୍କର ମତାମତ ଲୋଡ଼ାଯିବ ଏବଂ ସେମାନେ ତା ଉପରେ ମଧ୍ୟ ଓପିନିଅନ ଫର୍ମ କରିବେ ଯେ କେଉଁ ଦିଗରେ ତଦନ୍ତ ଯାଇଛି ଏବଂ ଆଉ କ'ଣ କ'ଣ କରିବାର ଆବଶ୍ୟକତା ରହିଛି। ତେଣୁ ସେ ପ୍ରକ୍ରିୟାରେ ଅତି ଯଦି ତା ଉପରେ ମଧ୍ୟ ଆବଶ୍ୟକତା ପଡ଼େ, ହୁଏତ ସେମାନେ ଦିଲ୍ଲୀ ଅଫିସ ମଧ୍ୟ ପହଞ୍ଚି ପାରନ୍ତି। ତେବେ ଯାହା ବି ହେଉ, ଏସବୁ କଲା ପରେ ସିବିଆଇ ତାର ଗୋଟେ ବିଧିବଦ୍ଧ ଏଫଆଇଆର ରୁଜୁ କରିବ, ସିବିଆଇର ମାମଲା ହେବ ଏବଂ ମାମଲା ସିବିଆଇକୁ ସମ୍ପୂର୍ଣ୍ଣ ସିବିଆଇ ତଦନ୍ତ ଆରମ୍ଭ କରିବ। ବର୍ତ୍ତମାନ ପ୍ରଶ୍ନ ରହୁଛି, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯଥେଷ୍ଟ ଅଗ୍ରଗତି କରିଛି ମାମଲାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକୁ କୁହାଯାଉଛି ମାଷ୍ଟର ମାଇଣ୍ଡ, ଯାହା ପାଇଁ ଏ ସମ୍ପୂର୍ଣ୍ଣ ଘଟଣାକ୍ରମ ଘଟିଛି, ଯିଏ ହିଁ ସମ୍ପୂର୍ଣ୍ଣ ରାକେଟକୁ ଚଲେଇଥିଲା ଶଙ୍କର ପୃଷ୍ଟି, ସେ ଏବେ ମଧ୍ୟ ଫେରାର ଅଛି। ଶଙ୍କର ପୃଷ୍ଟି ରାଜ୍ୟ ବାହାରକୁ ତ ଯାଇସାରିଛି, କିନ୍ତୁ ଅନୁମାନ କରାଯାଉଛି ବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଯାହା କିଛି ସୂଚନା ମିଳୁଥିଲା, ସେ ଦେଶ ବାହାରକୁ ପଳେଇ ଯାଇଛି। ତେଣୁ ଦେଶ ବାହାରକୁ ଯେତେବେଳେ ଯାଇସାରିଛି, ସେତେବେଳେ ଗୋଟେ କ୍ରାଇମବ୍ରାଞ୍ଚର କ୍ଷମତା ସୀମିତ ରହିଛି। ଦେଶ ଭିତରେ ବହୁତ ବାଟ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବ, କିନ୍ତୁ ଯେଉଁ ପ୍ରକାର ଲଜିଷ୍ଟିକ୍ସର ଆବଶ୍ୟକତା ଏବଂ ଯଦି ଯେତେବେଳେ ଦେଶ ବାହାରକୁ ମାମଲା ଯାଇଛି, ସେତେବେଳେ ସିବିଆଇ ହିଁ ପ୍ରକୃତ ଏଜେନ୍ସି ଯିଏକି ଗୋଟେ ଲୁକଆଉଟ୍ ନୋଟିସ୍ ଜାରି କରିପାରିବ, ଇଣ୍ଟରପୋଲର ସାହାଯ୍ୟ ନେଇପାରିବ। ତେଣୁ ପୃଥିବୀର ଯେକୌଣସି ଦେଶରେ ଥାଆନ୍ତୁ ନାହିଁ, ତାକୁ ଆଣିପାରିବ ଏବଂ ଏକ୍ସଟ୍ରାଡିସନ ଟ୍ରିଟି ଯଦି ଥାଏ ସେ ସମ୍ପୃକ୍ତ ଦେଶରେ ଯେଉଁଠି ସେ ଲୁଚିଛନ୍ତି, ଯେଉଁଠିକି ତାଙ୍କୁ ସେଠୁ ମଧ୍ୟ ଅଣାଯାଇପାରିବ। ତେଣୁ ଏସବୁ ପ୍ରକ୍ରିୟା କେବଳ ସିବିଆଇର କ୍ଷମତା ପରିସରଭୁକ୍ତ। ତେଣୁ ସିବିଆଇ ହିଁ ଉପଯୁକ୍ତ ଏଜେନ୍ସି, ଏକଥା ମଧ୍ୟ ଡିଜି ସ୍ପଷ୍ଟ କଲେ। ବର୍ତ୍ତମାନ କଥା ରହିଲା, କାରଣ ଆଉ ଗୋଟେ କଥା ଦେଖନ୍ତୁ, ସିବିଆଇ କେବଳ ଏଇଭଳି ବଡ଼ ବଡ଼ ଏବଂ ସେନ୍ସେସନାଲ କେସ୍କୁ ଇନଭେଷ୍ଟିଗେଟ୍ କରିବାର ତାର ଯଥେଷ୍ଟ ଅଭିଜ୍ଞତା ରହିଛି। ସେମାନଙ୍କ ପାଖରେ ଲଜିଷ୍ଟିକ୍ସ ରହିଛି, ଅର୍ଥାତ୍ ଭାରତର ଯେକୌଣସି ଜାଗାରେ ଯେ ତାଙ୍କର ଟିମ୍ ରହିଛି, ସେମାନେ ଯେକୌଣସି ଲୋକକୁ ଯେକୌଣସି ଜାଗାରେ ପଚରା ଉଚରା କରିପାରିବେ, ତାକୁ ଗିରଫ କରିପାରିବେ, ତାକୁ ଆଇନର ପରିସରଭୁକ୍ତ କରିପାରିବେ। ତେଣୁ ଏସବୁ ପ୍ରକ୍ରିୟା ଭିତରେ ଯେହେତୁ ସିବିଆଇ ବର୍ତ୍ତମାନ ସୁଦ୍ଧା କାହିଁକି ଦେଖନ୍ତୁ, 27 ତାରିଖରୁ ସରକାର ଏ ପ୍ରକାର ସୁପାରିଶ କରିସାରିଛନ୍ତି।
ଗୌତମ, କିନ୍ତୁ ମନରେ ଏ ପ୍ରଶ୍ନ ବି ଆସୁଛି ଯେ ଯେତେ ଯେତେ ବିଳମ୍ବ ହେବ ସମୟ, କଣ ତଥ୍ୟ ପ୍ରମାଣ ନଷ୍ଟ ହୋଇଯିବନି କି?
27 ତାରିଖ ବର୍ତ୍ତମାନ 31 ତାରିଖ ହେଲାଣି, କିନ୍ତୁ ବର୍ତ୍ତମାନ
ଇଏ ସମ୍ଭାବନା ବି ତ ଅଛି। କାରଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏବଂ ପୋଲିସ ପକ୍ଷରୁ ତଥ୍ୟ ପ୍ରମାଣ ଦିଆଯାଇ ପାରିଲା ନାହିଁ ବୋଲି 114 ପରୀକ୍ଷାର୍ଥୀ ବି ତ ଜାମିନ ପାଇଗଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେ ଘଟଣାଠୁ ଯେତେ ତଦନ୍ତ ଯେତେ ତୁରନ୍ତ ସରିବ, ସେତେ ଶୀଘ୍ର ତଦନ୍ତର ସୁଫଳ ମିଳିବାର ସମ୍ଭାବନା ଅଛି। କାରଣ ଦେଖନ୍ତୁ, ପ୍ରମାଣ ଗୋଟେ ଏମିତି ଜିନିଷ, କାରଣ ଦେଖନ୍ତୁ, କିଛି ପାରିପାର୍ଶ୍ୱିକ ପ୍ରମାଣ କଥା କୁହାଯାଏ, କିଛି ଦଲିଲ ଦସ୍ତାବିଜର କଥା କୁହାଯାଇପାରେ, କିଛି ସାକ୍ଷୀମାନଙ୍କର ବୟାନ କଥା କୁହାଯାଇପାରେ ବା ଅଭିଯୁକ୍ତମାନଙ୍କର ବୟାନ। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଅଭିଯୁକ୍ତ ବା ଯେଉଁମାନଙ୍କୁ ଗିରଫ କରାଯାଇଥିଲା ପରୀକ୍ଷାର୍ଥୀମାନେ, ସେମାନେ ଜେଲରୁ ମୁକୁଳି ସାରିଲେଣି। ତେଣୁ ସେମାନେ ଯିବେ, ତାଙ୍କ କଥା ଯଦି କିଛି ତଥ୍ୟ ଥାଏ ଯେଉଁଟାକି ତାଙ୍କ ବିରୁଦ୍ଧରେ ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହୋଇଥାନ୍ତା, ସେ ଜିନିଷକୁ ସେମାନେ ହଟେଇ ଦେବାକୁ ଚେଷ୍ଟା କରିବେ। ଅନ୍ୟପଟେ କିଛି ଲୋକ ବର୍ତ୍ତମାନ ଯେମିତି ଫେରାର ରହିଛନ୍ତି, ସେମାନେ ଫେରାର ହେବାର ସାହାଯ୍ୟ ତାଙ୍କୁ ସୁଯୋଗ ମିଳିବ ଏବଂ ସମୟକ୍ରମେ ଦଲିଲ ଦସ୍ତାବିଜକୁ ନଷ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଭଳି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ସିବିଆଇ ତତ୍ପର ହେବ, ଯଥାଶୀଘ୍ର ଏତଲା ରୁଜୁ କରିବେ ଏବଂ ତଦନ୍ତ ଭାର ହାତକୁ ନେବ ଏବଂ ଆଗାମୀ ଦିନରେ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁଟା ଯେ ଯେହେତୁ ଓପିଆରବିର ବିନା ଭୂମିକାରେ ଏ ଘଟଣା ଘଟିପାରିବ ନାହିଁ, ତେଣୁ ଓପିଆଇର ଭୂମିକାକୁ ନେଇ ସନ୍ଦେହ ଉଠିଛି। ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଅଧିକାରୀ ତାକୁ ଜେରା କରିନାହାନ୍ତି। ତାର କାରଣ ରହିଛି ଓପିଆଇର ବରିଷ୍ଠ ଯେଉଁ ଅଧ୍ୟକ୍ଷ ରହିଛନ୍ତି, ସେ ଜଣେ ସିନିୟର ଆଇପିଏସ୍ ଅଫିସର, ଡିଜି ର୍ୟାଙ୍କର ଅଫିସର। ତେଣୁ ତାଙ୍କୁ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ପଚାରିବା ଇଏ ଗୋଟେ ସୀମାଚୀନ ନୁହଁ। ତେଣୁ ସେଥିରୁ ଅନୁମାନ କରାଯାଉଛି, ତେଣୁ ସିବିଆଇ ଯେତେବେଳେ ଆସିବ, ଏଇ ଯେଉଁ ପଛରେ ରହିଥିବା ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ ବା କୌଣସି ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନଙ୍କୁ ସାମ୍ନାକୁ ଆଣିବାରେ ସିବିଆଇ ସକ୍ଷମ।
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ନଜର ରହିବ ଗୌତମ ଯେ ସିବିଆଇ କେବେ ଏହି କେସ୍କୁ ଟେକ୍ ଓଭର କରୁଛି, କାରଣ କ୍ରାଇମବ୍ରାଞ୍ଚର ତଦନ୍ତ ମୁନ୍ନା ମହାନ୍ତି ପାଖରେ ଅଟକି ଯାଇଛି ଆଉ ଶଙ୍କର ପୃଷ୍ଟିର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ।